ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ଆଉ ତା ବୋହୂ ରାନୁ ଚଢ଼େଇ ସହିତ ରହୁଥିଲା। ରାନୁର ସ୍ୱାମୀ ବଜାରରେ ଅଣ୍ଡା ବିକ୍ରି କରୁଥିଲା। ସିଏ ବିକ୍ରି କରୁଥିବା ଅଣ୍ଡା ତାଜା ଆଉ ସତେଜ ଥିବାରୁ ତା ଦୋକାନରେ ଭିଡ଼ ଲାଗୁଥିଲା ଆଉ ତାର ଭଲ ବେପାର ମଧ୍ୟ ହଉଥିଲା। ରାନୁ ଚଢ଼େଇର ନିଜର ବହୁତ ବଡ଼ କୁକୁଡ଼ା ଫାର୍ମଟିଏ ଥିଲା ଆଉ ସବୁଦିନ ସକାଳୁ ସେ ତା ଶାଶୁ ସହ ଅଣ୍ଡା ଆଣିବାକୁ ଫାର୍ମକୁ ଯାଉଥିଲା ଆଉ ସେହି ଅଣ୍ଡାକୁ ରାନୁର ସ୍ୱାମୀ ଟୁନୁ ବଜାରରେ ବିକ୍ରି କରୁଥିଲା। ସେମାନେ ବହୁତ ଖୁସିରେ ତାଙ୍କ ଜୀବନ ବିତାଉଥିଲେ। ଟୁନୁର ଦୋକାନ ପାଖରେ କାଲୁ କାଉର ଏକ ଅଣ୍ଡା ଦୋକାନ ଥିଲା ଆଉ କାଉର ଅଣ୍ଡା ଜମାରୁ ବିକ୍ରି ହେଉନଥିଲା। ଏଥିପାଇଁ କାଉ ବହୁତ ଚିନ୍ତାରେ ଥିଲା।
ଏମିତି ମୁଁ କ'ଣ କରିବି ଯେମିତି ଟୁନୁର ଦୋକାନ ବନ୍ଦ ହେଇଯିବ? ତା ପାଇଁ ମୋ ଦୋକାନକୁ ଜମାରୁ ଗରାଖ ଆସୁନାହାନ୍ତି ଆଉ ମୋର ବେପାର ବି ହେଉନି। କିଛି ତ କରିବାକୁ ପଡ଼ିବ।
ତାପରେ କାଲୁ କାଉ ଟୁନୁର କୁକୁଡ଼ାମାନଙ୍କର ଦାନାରେ ବିଷ ମିଶାଇ ଦେଲା ଆଉ ସେ ଦାନା ଖାଇକି ଟୁନୁର ସବୁ କୁକୁଡ଼ା ମରିଗଲେ। ତା ପରଦିନ ସକାଳେ ଯେତେବେଳେ ରାନୁ ଚଢ଼େଇ ତା ଶାଶୁ ଟୁନି ଚଢ଼େଇ ସହିତ ଅଣ୍ଡା ନେବା ପାଇଁ ଫାର୍ମକୁ ଆସିଲା, ସେମାନେ ଦେଖିଲେ ତାଙ୍କର ସବୁ କୁକୁଡ଼ା ମରିଯାଇଛନ୍ତି। ଆଉ କୁକୁଡ଼ାମାନେ ମରିଯାଇଥିବାର ଦେଖିକି ରାନୁ ଚଢ଼େଇ କାନ୍ଦିବାକୁ ଲାଗିଲା।
ମା, ମା, ଜଲ୍ଦି ଏଠିକି ଆସ, ସବୁ ସରିଗଲା, ଆମେ ବର୍ବାଦ ହେଇଗଲେ, ଆମର ସବୁ କୁକୁଡ଼ା ମରିଯାଇଛନ୍ତି।
ରାନୁର ପାଟି ଶୁଣିକି ଟୁନି ଚଢ଼େଇ ସେଠାକୁ ଆସିଲା ଆଉ କହିଲା,
ଆରେ ବୋହୂ, ଏ କଣ ହେଇଗଲା? ଆମେ ତ ବର୍ବାଦ ହେଇଗଲେ। ଆମର ସବୁ କୁକୁଡ଼ା ଏକା ସାଥିରେ କେମିତି ମଲେ? ଏମିତି କେମିତି ହେଇପାରିବ? ଲାଗୁଛି କିଏ ଜାଣି ଶୁଣିକି ଆମ କୁକୁଡ଼ା ମାନଙ୍କୁ ମାରି ଦେଇଛି।
ସେମାନଙ୍କ ପାଟି ଶୁଣିକି ଟୁନୁ ଚଢ଼େଇ ସେଠାକୁ ଆସିଲା ଆଉ କହିଲା,
ଏସବୁ କେମିତି ହେଲା ମା? ଏ କୁକୁଡ଼ାମାନେ କେମିତି ମରିଲେ? ମୁଁ ତ ରାତିରେ ଏମାନଙ୍କୁ ଭଲରେ ଖାଇବାକୁ ଦେଇଥିଲି, ପୁଣି ଏମିତି କେମିତି ହେଲା?
ମୁଁ ବି କିଛି ଜାଣିପାରୁନି ପୁଅ, ଏସବୁ କେମିତି ହେଲା?
ଏମିତି କିଛି ଦିନ ବିତିଗଲା ଆଉ ଟୁନୁ ଚଢ଼େଇର ଅଣ୍ଡାର ଦୋକାନ ବନ୍ଦ ହେଇଗଲା। ଏସବୁ ଦେଖିକି କାଲୁ କାଉ ବହୁତ ଖୁସି ହେଲା ଆଉ କହିଲା,
ଏସବୁ ମୋ ଚାଲାକି ପାଇଁ ହେଲା, ତା ଦୋକାନ ବନ୍ଦ ହେଇଗଲା। ହା ହା ହା, ଏବେ ସବୁ ଗରାଖ ମୋ ପାଖକୁ ଆସିବେ, ମୋର ବହୁତ ଭଲ ବେପାର ହବ ଆଉ ମୁଁ ବହୁତ ଜଲ୍ଦି ଧନୀ ହେଇଯିବି। ଆସିଥିଲା ମୋ ଦୋକାନ ବନ୍ଦ କରିବାକୁ, ଏବେ ବୁଦ୍ଧି ଶିଖିଲୁ ତ?
ଗୋଟେ ଦିନ ଟୁନୁ ଚଢ଼େଇ ତା ଦୋକାନ ପାଖ ଦେଇକି ଯାଉଥିଲା। ସେତେବେଳେ କାଲୁ କାଉ ତାକୁ ଦେଖିକି କହିଲା,
ଆରେ ଓ ଟୁନୁ ଭାଇ, କୁଆଡ଼େ ଯାଉଛ? ମୁଁ ତମ କୁକୁଡ଼ାମାନଙ୍କ ବିଷୟରେ ଶୁଣିଲି ଆଉ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତମେ ଗୋଟେ କାମ କର, ମୋ ଦୋକାନରୁ କିଛି ଅଣ୍ଡା ନେଇଯାଅ ଆଉ ସେଇ ଅଣ୍ଡାକୁ ନେଇକି ତମ ଦୋକାନରେ ବିକ୍ରି କର।
ଟୁନୁକୁ କାଉର କଥା ବହୁତ ଖରାପ ଲାଗିଲା ଆଉ ସେ ସେଠାରୁ ଉଡ଼ିକି ଚାଲିଗଲା। ଗୋଟେ ଦିନ ରାନୁ ଚଢ଼େଇ ମନ ଦୁଃଖରେ ବସିଥିଲା। ସେତେବେଳେ ସେଠାକୁ ତାକୁ ଦେଖା କରିବା ପାଇଁ ଲୁସିପାରା ଆସିଲା ଆଉ ଟୁନିକୁ ଉଦାସ ହୋଇ ବସିଥିବାର ଦେଖି ଲୁସିପାରା କହିଲା,
କଣ ହେଇଛି ରାନୁ, ତମେ ଏମିତି ଉଦାସ କଣ ପାଇଁ ଅଛ? କଣ ଆଉ କହିବି ଭଉଣୀ, ତମେ ଯେତେବେଳେ ବୁଲିବା ପାଇଁ ଅଲଗା ଜଙ୍ଗଲକୁ ଯାଇଥିଲ, ଆମ ଘରେ ଗୋଟେ ଦୁର୍ଘଟଣା ଘଟି ଯାଇଛି। କେଜାଣି କେମିତି ଆମର ସବୁ କୁକୁଡ଼ା ମରିଗଲେ ଆଉ ଟୁନୁଙ୍କର ବି ଦୋକାନ ବନ୍ଦ ହେଇଗଲା। ଆମ ପାଖରେ ଏତେ ବି ପଇସା ନାହିଁ ଯେ ଆମେ ପୁଣି ଥରେ ନୂଆ ଫାର୍ମ ଖୋଲିପାରିବୁ। ଆମେ ଏବେ ବହୁତ ଦୁଃଖରେ ଅଛୁ। ତମେ ଏ କଣ କହୁଛ ରାନୁ? ମୁଁ ତ ଏ ବିଷୟରେ କିଛି ବି ଜାଣିନି। କିନ୍ତୁ ତମେ ଚିନ୍ତା କରନି, ଏବେ ମୁଁ ଆସିଯାଇଛି, ତମର ଆଉ କିଛି ବି ଅସୁବିଧା ହବନି। ଏଇ ନିଅ, ଏ ହେଉଛି ଯାଦୁର ମଞ୍ଜି। ମୁଁ ଯେତେବେଳେ ବୁଲିବା ପାଇଁ ଅଲଗା ଜଙ୍ଗଲକୁ ଯାଇଥିଲି, ସେଠାରେ ମୋତେ ଜଣେ ଯାଦୁଗର ଏ ମଞ୍ଜି ଦେଇଥିଲେ। ଆଉ ଏ ହେଉଛି ଯାଦୁର ଅଣ୍ଡା ମଞ୍ଜି। ତମେ ତ ଜାଣିଛ ମୁଁ ଅଣ୍ଡା ଖାଏନି। ଏ ମଞ୍ଜି ମୋର କୋଉ କାମରେ ଆସିବନି। ଏଥିପାଇଁ ଏ ମଞ୍ଜିକୁ ମୁଁ ତମକୁ ଦେବା ପାଇଁ ଆସିଛି। ଏଇ ମଞ୍ଜିକୁ ନେଇକି ତମ କ୍ଷେତରେ ବୁଣିଦିଅ ଆଉ ଏଥିରୁ ଅଣ୍ଡାର ଗଛ ହବ।
ରାନୁକୁ ଅଣ୍ଡାର ମଞ୍ଜି ଦେଇକି ଲୁସିପାରା ସେଠାରୁ ଚାଲିଗଲା। ଆଉ ତାପରେ ରାନୁ ଚିଡ଼ିଆ ଆଉ ଟୁନି ଚିଡ଼ିଆ ମିଶିକି ସେ ମଞ୍ଜିକୁ ନେଇକି ତାଙ୍କ କ୍ଷେତରେ ବୁଣିଦେଲେ। ଆଉ ତା ପରଦିନ ସକାଳେ ଯେତେବେଳେ ସେମାନେ କ୍ଷେତକୁ ଆସିଲେ, ଦେଖିଲେ ଗଛରେ ବହୁତ ସାରା ଅଣ୍ଡା ଫଳିଛି। ଆଉ ସେସବୁ ଦେଖିକି ସେମାନେ ବହୁତ ଖୁସି ହେଲେ। ତାପରେ ଦି ଜଣ ମିଶିକି ଅଣ୍ଡା ତୋଳିକି ଏକାଠି କରିବାକୁ ଲାଗିଲେ ଆଉ ଟୁନୁ ଚିଡ଼ିଆ ସେ ଅଣ୍ଡାକୁ ନେଇକି ବଜାରରେ ବିକ୍ରି କଲା। ତାପରେ ସବୁ ଗରାଖ ଟୁନୁର ଦୋକାନକୁ ପୁଣି ଥରେ ଆସିବାକୁ ଲାଗିଲେ ଆଉ ଟୁନୁର ବହୁତ ଭଲ ବେପାର ହେଲା ଆଉ କାଉର ଦୋକାନକୁ କେହି ବି ଗରାଖ ଗଲେନି। ଆଉ ତାପରେ ଟୁନି ଚିଡ଼ିଆ ଆଉ ତା ପରିବାର ଖୁସିରେ ଖୁସିରେ ଜୀବନ ବିତାଇଲେ। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏୟା ଶିକ୍ଷା ମିଳିଲା, ଆମେ କେବେ କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହଁ। ଏ କାହାଣୀ ହେଉଛି ସୁନ୍ଦରବନ ନାମକ ଏକ ଜଙ୍ଗଲର।
ଯେଉଁଠି ମିନୁ ଚିଡ଼ିଆ ନାମକ ଏକ ପକ୍ଷୀ ରହୁଥିଲା। ମିନୁ ଚିଡ଼ିଆର ନିଜର ଘରଟିଏ ନଥିଲା, ସେଥିପାଇଁ ସେ ଏକ ଗୁମ୍ଫାରେ ରହୁଥିଲା। ସେ ଗୁମ୍ଫାଟି ଜଙ୍ଗଲର ଏକ ନିଛାଟିଆ ଜାଗାରେ ଥିଲା। ସେଥିପାଇଁ ତା ଉପରେ ସବୁବେଳେ ବିପଦର ଆଶଙ୍କା ରହୁଥିଲା। କେହି ବି ଶିକାରୀ ପକ୍ଷୀ କେତେବେଳେ ବି ଆସିକି ତା ଉପରେ ଆକ୍ରମଣ କରିବାର ଭୟ ରହୁଥିଲା। ସେଥିପାଇଁ ମିନୁ ଚିଡ଼ିଆ ସବୁବେଳେ ସତର୍କ ରହୁଥିଲା ଆଉ ସବୁବେଳେ ନିଜର ଧ୍ୟାନ ରଖୁଥିଲା। ଗୋଟେ ଦିନ ମିନୁ ଚିଡ଼ିଆ ସବୁଦିନ ପରି ତା ଗୁମ୍ଫାରେ ବସିଥିଲା ଆଉ ସେ ମନେ ମନେ କିଛି ଭାବୁଥିଲା।
ମୁଁ ଏ ଗୁମ୍ଫାରେ ଏକା ରହୁଛି, ମୋ ପାଖରେ ରହିବାକୁ ଘରଟିଏ ନାହିଁ। ଏଥିପାଇଁ ସବୁବେଳେ ମୁଁ ଡରି ଡରି ରହୁଛି, କେତେବେଳେ ବି ଦୁଷ୍ଟ ଚିଲ କି କାଉ ଆସିକି ମୋ ଉପରେ ଆକ୍ରମଣ କରିପାରନ୍ତି ଆଉ ମତେ ଖାଇ ବି ଦେବେ। ମୁଁ କଣ କରିବି? ମୋର ତ ଘର ହିଁ ନାହିଁ, ସେଥିପାଇଁ ମୁଁ ଏ ଗୁମ୍ଫାରେ ରହୁଛି। ମୁଁ କଣ ବା ଆଉ କରିପାରିବି? ତାପରେ ମୋ ଖାଇବା ବି ସରିଗଲାଣି। ଯାଉଛି ଗୋଟେ କାମ କରିବି, ବାହାରକୁ ଯାଇକି ମୋ ପାଇଁ କିଛି ଖାଇବାକୁ ନେଇକି ଆସିବି।
ଆଉ ତାପରେ ମିନୁ ଚିଡ଼ିଆ ବାହାରକୁ ପଳାଇଲା ଆଉ ପୁରା ଜଙ୍ଗଲରେ ନିଜ ପାଇଁ ଖାଇବା ଖୋଜିବାକୁ ଲାଗିଲା। ସେପଟେ ଏକ ଦୁଷ୍ଟ ଚିଲ ସବୁବେଳେ ମିନୁ ଚିଡ଼ିଆ ଉପରେ ନଜର ରଖୁଥିଲା ଆଉ ସେ କେବଳ ଗୋଟିଏ ମୌକାର ଅପେକ୍ଷାରେ ଥିଲା କି କେତେବେଳେ ତାକୁ ସୁଯୋଗ ମିଳିବ ଆଉ ସେ ମିନୁ ଚିଡ଼ିଆ ଉପରେ ଆକ୍ରମଣ କରିକି ତାର ଶିକାର କରିବ। କିନ୍ତୁ ମିନୁ ଚିଡ଼ିଆର ହୁସିଆର ଆଉ ସତର୍କତା କାରଣ ପାଇଁ ସେ ଏହା କରିପାରୁନଥିଲା। ଆଉ ଗୋଟେ ଦିନ ସେ ଚିଲ ମିନୁ ଚିଡ଼ିଆର ଶିକାର କରିବା ପାଇଁ ଉପାୟ ଭାବୁଥିଲା।
ବାସ୍, ମୋତେ ଖାଲି ଗୋଟେ ଉପାୟ ମିଳିଯାଉ, ତାପରେ ମୁଁ ଏ ଚିଡ଼ିଆକୁ ମଜା ନେଇ ନେଇ ଖାଇବି। ବହୁତ ଦିନରୁ ମୁଁ ଏ ଚିଡ଼ିଆ ଉପରେ ନଜର ରଖିଛି, କିନ୍ତୁ ଇଏ ଜମା ବି ମୋ ହାତରେ ଲାଗୁନି। ମୋତେ ଖାଲି ଗୋଟେ ସୁଯୋଗ ମିଳିଯାଉ କି ମୁଁ ଏ ଚିଡ଼ିଆକୁ ଖାଇପାରିବି। ଏତେ ନରମ ମାଂସ ଏ ଚିଡ଼ିଆମାନଙ୍କର, ଭାବିକି ହିଁ ମୁହଁରେ ପାଣି ଆସିଯାଉଛି।
ତାପରେ ଚିଲ ଭାବିବାକୁ ଲାଗିଲା କି କେମିତି ମିନୁ ଚିଡ଼ିଆର ଶିକାର କରିବ। ବହୁତ ସମୟ ଭାବିବା ପରେ ଚିଲ ମୁଣ୍ଡରେ ଗୋଟେ ଉପାୟ ଆସିଲା।
ଆରେ ବାଃ, ଏ ଉପାୟ ମୁଁ ଆଗରୁ କାହିଁ ଭାବିନଥିଲି। ସବୁଦିନ ମିନୁ ଚିଡ଼ିଆ ଖାଇବା ଆଣିବାକୁ କିଛି ସମୟ ପାଇଁ ବାହାରକୁ ଯାଉଛି, ଆଉ ଏଇ ସମୟରେ ମୁଁ ମୋ କାମ କରିଦେବି। ମୁଁ ସେ ଗୁମ୍ଫାରେ ଆଗୁଆ ଯାଇକି ଲୁଚିଯିବି, ଆଉ ଯେତେବେଳେ ମିନୁ ଚିଡ଼ିଆ ଖାଇବା ନେଇକି ଫେରିବ, ମୁଁ ତା ଉପରେ ଆକ୍ରମଣ କରିବି ଆଉ ତାକୁ ଖାଇଯିବି। ହା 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 ହା।
ଏହା ଭାବିକି ଦୁଷ୍ଟ ଚିଲ ତା ପରଦିନ ସକାଳ ହେବାକୁ ଅପେକ୍ଷା କରିଲା। ତା ପରଦିନ ସକାଳେ ବିଚରା ମିନୁ ଚିଡ଼ିଆ ଗୁମ୍ଫାରେ ବସିଥିଲା। ତାକୁ ଏ ବିଷୟରେ ଜମା ବି ଜଣା ନଥିଲା କି ଚିଲ ତା ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିଛି। ଆଉ ତାପରେ ମିନୁ ଚିଡ଼ିଆ ସବୁଦିନ ପରି ଖାଇବା ଆଣିବା ପାଇଁ ଜଙ୍ଗଲକୁ ପଳାଇଲା। ସେତେବେଳେ ଚିଲ ମୌକାର ଫାଇଦା ଉଠାଇ ଗୁମ୍ଫା ଭିତରେ ପଶିଗଲା ଆଉ ସେଠାରେ ଲୁଚିଗଲା ଆଉ ମିନୁ ଚିଡ଼ିଆର ଆସିବା ବାଟକୁ ଅପେକ୍ଷା କଲା।
ଏବେ ଯେତେବେଳେ ସେ ମିନୁ ଚିଡ଼ିଆ ଗୁମ୍ଫାକୁ ଫେରିବ, ମୁଁ ବହୁତ ସହଜରେ ତାର ଶିକାର କରିଦେବି ଆଉ ମୋର ଭୋକ ମେଣ୍ଟାଇବି। ହା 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 ହା।
କିଛି ସମୟ ପରେ ମିନୁ ଚିଡ଼ିଆ ଖାଇବା ନେଇକି ଗୁମ୍ଫାକୁ ଫେରିଲା। କିନ୍ତୁ ଯେତେବେଳେ ମିନୁ ଚିଡ଼ିଆ ଗୁମ୍ଫାରେ ପହଞ୍ଚିଲା, ତାକୁ ଲାଗିଲା କି ଗୁମ୍ଫା ଭିତରେ କେହି ଜଣେ ନିଶ୍ଚୟ ଅଛି।
ଆରେ, ମତେ ଏମିତି କାଇଁ ଲାଗୁଛି କି ଏ ଗୁମ୍ଫା ଭିତରକୁ କେହି ଜଣେ ପଶି ଯାଇଛି? ସବୁଦିନ ଯେତେବେଳେ ମୁଁ ଗୁମ୍ଫାକୁ ଆସେ ତ ଏ ଗୁମ୍ଫାରେ ଏକ ଅଲଗା ପ୍ରକାର ଶାନ୍ତି ଥାଏ, କିନ୍ତୁ ଆଜି ଏମିତି ଜମା ବି ଲାଗୁନି। ହେ ଭଗବାନ, ସେ ଦୁଷ୍ଟ ଚିଲ ଏ ଗୁମ୍ଫା ଭିତରେ ପଶି ଯାଇନି ତ? ଆଉ ଯଦି ସେ ମୋ ଶିକାର କରିଦେବ? କିନ୍ତୁ ମୁଁ କେମିତି ଜାଣିବି କି ଏ ଗୁମ୍ଫା ଭିତରେ କିଏ ଅଛି କି ନାହିଁ?
ତାପରେ ମିନୁ ଚିଡ଼ିଆ ବହୁତ ଭାବିବାକୁ ଲାଗିଲା ଆଉ ତାକୁ ଗୋଟେ ଉପାୟ ମିଳିଗଲା।
ହଁ, ଏବେ ମତେ ଗୋଟେ ଉପାୟ ମିଳିଲା। ଏଥିରୁ ମୁଁ ଜାଣିପାରିବି କି ଏ ଗୁମ୍ଫାରେ କିଏ ଅଛି କି ନାହିଁ।
ତାପରେ ମିନୁ ଚିଡ଼ିଆ ଚିଲକୁ ବୋକା ବନେଇବା ପାଇଁ ମିଛ କହିବାକୁ ଲାଗିଲା।
ଆରେ, ଏ କଣ? ସବୁଦିନ ମୁଁ ଯେତେବେଳେ ଗୁମ୍ଫା ପାଖକୁ ଆସେ ତ ଏ ଗୁମ୍ଫା ମୋର ସ୍ୱାଗତ କରେ ଆଉ ମତେ କୁହେ, ଆ ମିନୁ ଆ, ଭିତରକୁ ଆ। କିନ୍ତୁ ଆଜି କଣ ହେଇଛି? ଆଜି ଇଏ ମୋ ସ୍ୱାଗତ କରୁନି। ଲାଗୁଛି କିଛି ଗଡ଼ବଡ଼ ଅଛି।
ଭିତରେ ଲୁଚିଥିବା ଚିଲ ଏକଥା ଶୁଣିବା ପରେ ଚିନ୍ତାରେ ପଡ଼ିଗଲା ଆଉ ସେ ଭାବିବାକୁ ଲାଗିଲା,
ଆରେ, ଲାଗୁଛି ଏ ଗୁମ୍ଫା ସବୁଦିନ ତା ସ୍ୱାଗତ କରେ, କିନ୍ତୁ ଆଜି ମୁଁ ତା ଶିକାର କରିବା ପାଇଁ ଏଠାରେ ଲୁଚିଛି। ସେଥିପାଇଁ ଏ ଗୁମ୍ଫା ତାକୁ ଭିତରକୁ ଡାକିବାକୁ ଚାହୁଁନି। କିଛି କଥା ନାହିଁ, ମୁଁ ନିଜେ ତାକୁ ଗୁମ୍ଫା ଭଳି ପାଟି କରି ତାକୁ ଭିତରକୁ ଡାକିଦେବି।
ଏହା ଭାବିକି ଚିଲ ଜୋର ଜୋରରେ ପାଟି କରି କହିଲା।
ଆ ମିନୁ, ଆ, ଭିତରକୁ ଆ।
ଗୁମ୍ଫା ଭିତରୁ ଏ ପାଟି ଶୁଣିକି ମିନୁ ଚିଡ଼ିଆ ଜାଣିଦେଲା କି ଗୁମ୍ଫା ଭିତରେ କେହି ଜଣେ ନିଶ୍ଚୟ ଅଛି ଆଉ ତା ଶିକାର କରିବାକୁ ଚାହୁଁଛି। ଆଉ ତାପରେ ମିନୁ ଚିଡ଼ିଆ କିଛି ନ ଭାବି ସେଠାରୁ ପଳାଇଲା ଆଉ ସେ ଚିଲ କବଳରୁ ନିଜକୁ ବଞ୍ଚାଇଦେଲା। ବହୁତ ସମୟ ଅପେକ୍ଷା କଲା ପରେ ଚିଲ ବି ଏହା ବୁଝିଗଲା କି ମିନୁ ଚିଡ଼ିଆ ତାକୁ ବୋକା ବନେଇଦେଲା। ମିନୁ ଚିଡ଼ିଆର ଚାଲାଖି ଆଉ ଉପସ୍ଥିତ ବୁଦ୍ଧି ପାଇଁ ସେ ଚିଲ ପାଖରୁ ନିଜକୁ ରକ୍ଷା କରିପାରିଲା। ଏକ ଜଙ୍ଗଲରେ କାଲୁ କାଉର ବହୁତ ବଡ଼ ଅଙ୍ଗୁରର କ୍ଷେତ ଥିଲା। ସେ କ୍ଷେତକୁ କାଉର ଚାକରାଣୀ ଟୁନି ଚିଡ଼ିଆ ଜଗୁଥିଲା। କାଲୁ କାଉ ମଝିରେ ମଝିରେ ତା କ୍ଷେତକୁ ଦେଖିବାକୁ ଆସିଯାଉଥିଲା।
ଆଉ ଟୁନି, ସବୁ ଠିକଠାକ ଚାଲିଛି ତ?
ଆଜ୍ଞା ମାଲିକ, ସବୁ ଠିକ ଅଛି। ମୁଁ କାଲି ହିଁ ପୋକମରା ଔଷଧ ପକେଇଥିଲି କ୍ଷେତରେ।
ଆଉ କାଲି ମୁଁ ତମକୁ ଯୋଉ ନୂଆ ମଞ୍ଜି ଆଣିକି ଦେଇଥିଲି, ସିଏ କେମିତି ଅଛି?
ମାଲିକ, ସେ ମଞ୍ଜି ତ ଆହୁରି ଭଲ। ସେ ଚାରାର ଗଛରୁ ମୋଟା ମୋଟା ଅଙ୍ଗୁର ଫଳୁଛି।
ଆରେ ବାଃ, ଇଏ ତ ଭଲ କଥା। ଏବେ ତ ଆମକୁ ଅଙ୍ଗୁରରୁ ଆହୁରି ଅଧିକା ପଇସା ମିଳିବ।
ଆଜ୍ଞା ମାଲିକ।
କାଲୁ କାଉ ତା କ୍ଷେତର ଦେଖାରକ୍ଷା କରିବା ପାଇଁ ଟୁନିକୁ ରଖିଥିଲା। ଟୁନି ଚିଡ଼ିଆ ଗୋଟେ ବହୁତ ଭଲ ଚାଷୀ ଥିଲା, କିନ୍ତୁ ତା ପାଖରେ ତା ନିଜର ଜମିଟିଏ ନଥିଲା, ଯାହାଫଳରେ ସେ କାଲୁ କାଉର କ୍ଷେତରେ କାମ କରୁଥିଲା ଆଉ କାଲୁ କାଉ ତାକୁ ମାସକୁ ମାସ ଦରମା ମଧ୍ୟ ଦଉଥିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଯେତେବେଳେ ସକାଳୁ ଟୁନି ଚିଡ଼ିଆ କ୍ଷେତରେ ପହଞ୍ଚିଲା, ସେ ଦେଖିଲା କ୍ଷେତରୁ ବହୁତ ସାରା ଅଙ୍ଗୁର ଗାୟବ ହେଇଯାଇଛି।
ଆରେ ଏ କ'ଣ? କାଲି ତ ମୁଁ ଦେଖିଥିଲି ଏଠି ବହୁତ ସାରା ଅଙ୍ଗୁର ଫଳିଥିଲା, କିନ୍ତୁ ଆଜି ଅଙ୍ଗୁର କମି ଯାଇଛି। ମୁଁ ସ୍ୱପ୍ନ ଦେଖୁନଥିଲି ତ? ହଉ ଛାଡ଼, ମୁଁ ଭୁଲରେ ଭାବି ଦେଇଥିଲି ବୋଧେ।
ଟୁନି ଚିଡ଼ିଆ ଏ କଥାକୁ ଏତେ ଧ୍ୟାନ ଦେଲାନି ଆଉ ପୁଣି ଥରେ ତା କାମରେ ଲାଗିଗଲା। ସନ୍ଧ୍ୟା ସୁଦ୍ଧା ସେ ତା କାମ ସାରିକି ତା ଘରକୁ ପଳାଇଲା। ତା ପରଦିନ ବି ସେୟା ହେଲା। ପୁଣି ଯେତେବେଳେ ସେ କ୍ଷେତକୁ ଆସିଲା, ଦେଖିଲା ଗଛରୁ ବହୁତ ସାରା ଅଙ୍ଗୁର କମିଯାଇଛି।
ଆରେ, କାଲି ଯେତିକି ଅଙ୍ଗୁର ଥିଲା ଆଜି କ'ଣ ତାଠୁ ବି କମ୍ ଅଛି? ନା ନା, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଯଦି ଏ କଥା ମାଲିକ ଜାଣିଦେବେ ତାହେଲେ ମୋତେ ଚାକିରିରୁ ବାହାର କରିଦେବେ। ମୁଁ ଏମିତି ହବାକୁ ଜମା ବି ଦେବିନି। ମୁଁ ଆଜି ସେ ଚୋରକୁ ନିଶ୍ଚୟ ଧରିବି।
ଟୁନି ଚିଡ଼ିଆ ଚୋରକୁ ଧରିବା ପାଇଁ ନିଷ୍ପତ୍ତି ନେଲା ଆଉ ପୁଣି ଥରେ ତା କାମରେ ଲାଗିଗଲା। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା, କିନ୍ତୁ ଟୁନି ଚିଡ଼ିଆ ତା ଘରକୁ ଗଲାନି। ସେ କ୍ଷେତର ଏକ ବଡ଼ ଗଛ ପଛପଟେ ଯାଇକି ଲୁଚିଗଲା।
ଆଜି ଆସୁ ସେ ଚୋର, ଆଜି ମୁଁ ତାକୁ ବାଡ଼େଇ ବାଡ଼େଇ ତା ହାଲତ ଖରାପ କରିଦେବି। ଆଉ ସେ ଚୋରି କରିବା କଥା ତା ଜୀବନରେ ବି ଭାବିବନି।
ଟୁନି କ୍ଷେତ ଉପରେ ସେମିତି ନଜର ରଖିଥିଲା। ଅଧା ରାତି ହେଇଗଲା, ହେଲେ ଏପର୍ଯ୍ୟନ୍ତ ସେ ଚୋର ଆସିଲାନି।
ଆରେ ଏ କ'ଣ? ଅପେକ୍ଷା କରି କରି ଏତେ ରାତି ହେଇଗଲାଣି, କିନ୍ତୁ ସେ ଚୋର ଆସୁନି।
ଟୁନି ଚିଡ଼ିଆ ଟିକେ ଚିନ୍ତାରେ ପଡ଼ିଗଲା, ହେଲେ ସେ ତା ହିମ୍ମତ ହରେଇଲାନି। ସେ ରାତି ସାରା କ୍ଷେତକୁ ସେମିତି ଜଗିକି ହିଁ ବସିଲା। ଯେତେବେଳେ ସକାଳ ହେଲା, ସେଠାକୁ ଦି ଜଣ ପରୀ ଆସିଲେ ଆଉ ସେମାନେ କିଛି ଅଙ୍ଗୁର ତୋଳିଦେଲେ।
ଆଚ୍ଛା, ତାହେଲେ ପରୀମାନେ ଅଙ୍ଗୁର ଚୋରି କରୁଛନ୍ତି।
ଏହା କହିକି ଟୁନି ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା,
ଆପଣମାନେ ପରୀ ହେଇକି ମୋ କ୍ଷେତରୁ ଅଙ୍ଗୁର କଣ ପାଇଁ ଚୋରି କରୁଛନ୍ତି? ଆଚ୍ଛା, ତାହେଲେ ଫଳର ନାଁ ଅଙ୍ଗୁର। ଆମ ପରୀ ଲୋକରେ ଏ ଫଳ ହୁଏନି। ଆମକୁ ଏ ଫଳ ବହୁତ ଭଲ ଲାଗିଲା, ଏଥିପାଇଁ ଆମେ ଏ ଫଳ ଖାଉଛୁ। ଆପଣମାନଙ୍କ ପାଇଁ ମୋ ମାଲିକ ମତେ ଚାକିରିରୁ ବାହାର କରିଦେବେ। ହେଲେ କଣ ପାଇଁ? ଆପଣ ଯୋଉ କ୍ଷେତ ଦେଖୁଛନ୍ତି ଇଏ ମୋର ନୁହଁ, ଇଏ ହେଉଛି କାଲୁ କାଉର କ୍ଷେତ। ମୁଁ ତାର ଚାକରାଣୀ ଆଉ ଏ କ୍ଷେତର ଦେଖାରକ୍ଷା କରୁଛି, ଆଉ ସେ ମତେ ଏଥିପାଇଁ ଦରମା ବି ଦିଅନ୍ତି। ଆପଣ ଯଦି ଏମିତି ଫଳ ଚୋରି କରି ଖାଇବେ ତାହେଲେ ମୋ ମାଲିକ ମତେ ଚାକିରିରୁ ବାହାର କରିଦେବେ। ଆଚ୍ଛା, ତାହେଲେ ଏମିତି କଥା। ଆମକୁ କ୍ଷମା କରିଦିଅ, ଆମକୁ ଏ କଥା ଜଣା ନଥିଲା, କିନ୍ତୁ ଆମକୁ ଏ ଫଳ ବହୁତ ଭଲ ଲାଗୁଛି। ହେଲେ ଆମେ ତମ ସହ ଅନ୍ୟାୟ କରିପାରିବୁନି। ମୋ ପାଖରେ ଏକ ଉପାୟ ଅଛି। ତମେ ଆମ ସହ ଆମ ପରୀଲୋକକୁ ଚାଲ ଆଉ ଆମକୁ ଅଙ୍ଗୁର ଚାଷ ଶିଖେଇ ଦବ। ୟା ବଦଳରେ ଆମେ ତମକୁ ବହୁତ ସାରା ସୁନାର ମୁଦ୍ରା ଦବୁ। କଣ କହିଲ? ସୁନାର ମୁଦ୍ରା? ହଁ, ସୁନାର ମୁଦ୍ରା। ଆଉ ଆମକୁ ଅଙ୍ଗୁର ଚାଷ କରିବା ବି ଆସିଯିବ, ଆଉ ଆମେ ତମଠୁ ଅଙ୍ଗୁର ଚୋରି କରିବୁନି। ଠିକ ଅଛି ପରୀମାନେ, ମୁଁ ରାଜି।
ତାପରେ ଟୁନି ଚିଡ଼ିଆ ତା ସହ କିଛି ଅଙ୍ଗୁରର ମଞ୍ଜି ନେଲା ଆଉ ସେମାନଙ୍କ ସହ ପରୀଲୋକକୁ ବାହାରିଗଲା। ଯେତେବେଳେ ସେ ସେଠାରେ ପହଞ୍ଚିଲା, ଦେଖିଲା ସେଠି ଏକ ବହୁତ ବଡ଼ ବାଦଲର ବଗିଚା ଅଛି ଆଉ ସେଠାରେ ବହୁତ ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି।
ଆରେ ବା, ଏଠି ତ ବହୁତ ସୁନ୍ଦର ଆଉ ରଙ୍ଗୀନ ଫୁଲ ସବୁ ହେଇଛି। ମୁଁ ତ ବିଶ୍ୱାସ ହିଁ କରିପାରୁନି। ଇଏ ହେଉଛି ବାଦଲର ବଗିଚା, ପୁରା ଧରାପୃଷ୍ଠର ବଗିଚା ପରି। ଏଠି ଯୋଉ ବି ମଞ୍ଜି ପୋତିବ ସେଥିରୁ ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିବ।
ଆଉ ତାପରେ ଟୁନି ଚିଡ଼ିଆ ସେ ବାଦଲରେ କିଛି ଅଙ୍ଗୁରର ମଞ୍ଜିକୁ ପକେଇଦେଲା। ସେ ମଞ୍ଜି ବାଦଲରେ ପଡ଼ିବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ସେଠାରୁ ଏକ ଅଙ୍ଗୁରର ଗଛ ଉଠିଗଲା।
କାଶ ଆମ ଧରା ପୃଷ୍ଠରେ ବି ଏମିତି ଯାଦୁର ବାଦଲ ଥାନ୍ତା, ଆମକୁ ଆଉ ଏତେ ପରିଶ୍ରମ କରିବାକୁ ପଡନ୍ତାନି, ମନକୁ ମନ ମଞ୍ଜିରୁ ଗଛ ଉଠିଯାଆନ୍ତା। ଆଉ ହଁ, ଅଙ୍ଗୁର ଗଛରେ ବହୁତ ସାରା ପାଣି ଦବାକୁ ପଡିଥାଏ ଆଉ ତାର ଦେଖାରକ୍ଷା କରିବାକୁ ବି ପଡିଥାଏ, ନହେଲେ ସେଥିରେ ପୋକ ଲାଗିଯିବେ।
ଟୁନିର କଥା ଶୁଣିକି ଜଣେ ପରୀ କିଛି ଯାଦୁ କଲେ ଆଉ ତାଙ୍କ ସାମ୍ନାରେ ଏକ ଛୋଟ ବାଦଲ ଖଣ୍ଡଟିଏ ଆସିଗଲା।
ଏ ବାଦଲଟି ସବୁଦିନ ତମ ଅଙ୍ଗୁର ଗଛରେ ପାଣି ଦବ। ଧରା ପୃଷ୍ଠରେ ମାଟି ଅଛି, ସେଥିପାଇଁ ସେଠି ପୋକ ଲାଗିଥାନ୍ତି। ଆମର ଏଠି ପୋକ ଲାଗିବେନି, କାରଣ ଏଠି ମାଟି ହିଁ ନାହିଁ। ଆରେ ହଁ, ଆପଣ ଠିକ କଥା କହୁଛନ୍ତି, ଏ କଥା ତ ମୁଁ ଭୁଲି ଯାଇଥିଲି। ତାହେଲେ ଏବେ କୁହ, ଆମକୁ ଆଉ କଣ କରିବାକୁ ପଡିବ? ଏବେ ଆଉ ତମର କିଛି କରିବା ଦରକାର ନାହିଁ, ବାସ୍ ଖାଲି ମଝିରେ ମଝିରେ ଏ ଗଛରେ ପାଣି ଦେଇଦବ ଆଉ କିଛି ଗୋବର ଦେଇଦବ, ଯାହା ଫଳରେ ଏଥିରୁ ଭଲ ଅଙ୍ଗୁର ଫଳିବ।
ଟୁନି ଚିଡ଼ିଆ ଏହା କହୁଥିଲା, ସେତେବେଳେ ହଠାତ୍ ପଛ ଅଙ୍ଗୁର ଗଛରୁ ଗୋଟେ ଅଙ୍ଗୁର ପେନ୍ଥାଟିଏ ଫଳିବାର ଦେଖାଗଲା। ଏହା ଦେଖିକି ପରୀମାନେ ବହୁତ ଖୁସି ହେଲେ ଆଉ ଟୁନି ଚିଡ଼ିଆକୁ ଧନ୍ୟବାଦ ଜଣାଇଲେ। ଆଉ ଟୁନିକୁ ଏକ ସୁନାର କଳସ ଦେଲେ, ଯୋଉଥିରେ ସୁନାର ମୁଦ୍ରା ଭରି ହୋଇ ରହିଥିଲା। ଆଉ ତାପରେ ଟୁନିକୁ ଧରାପୃଷ୍ଠକୁ ପଠାଇଦେଲେ। ତାପରେ ଟୁନି ଚିଡ଼ିଆ ତା ଘରକୁ ଗଲା ଆଉ ତା ମାଆକୁ ସବୁ କଥା କହିଲା।
କଣ କହିଲୁ ଟୁନି? ଏ କଳସ ତତେ ପରୀମାନେ ଦେଇଛନ୍ତି ଆଉ ତୁ ସେଠି ଅଙ୍ଗୁର ଚାଷ କରିକି ଆସିଛୁ? ଟୁନି, ମୋର ତ ବିଶ୍ୱାସ ହିଁ ହଉନି।
ଆଜି ଟୁନି ଚିଡ଼ିଆ ବହୁତ ଖୁସି ଥିଲା, କାରଣ ତାକୁ ସୁନା ମୁଦ୍ରାରେ ଭର୍ତ୍ତି ଏକ ସୁନାର କଳସ ମିଳିଛି। ସେହି ମୁଦ୍ରାରୁ କିଛି ମୁଦ୍ରାକୁ ସେ ବଜାରରେ ବିକ୍ରି କରିଦେଲା ଆଉ ସେହି ପଇସାରେ ସେ ଏକ ଜମି କିଣିଦେଲା। ସେହି ଜମିରେ ସେ ଅଙ୍ଗୁର ଚାଷ କରିବାକୁ ଲାଗିଲା। ଆଉ ତାପରେ ଟୁନି ଚିଡ଼ିଆ ଆଉ ତାର ମା ଖୁସିରେ ଖୁସିରେ ରହିବାକୁ ଲାଗିଲେ। ଗୋଟିଏ ଜଙ୍ଗଲରେ ଟୁନି ନାମକ ଏକ ପକ୍ଷୀ ତାର ମା ରାନୁ ପକ୍ଷୀ ସହିତ ରହୁଥିଲା। ରାନୁ ପକ୍ଷୀର ସ୍ୱାମୀ କିଛି ଦିନ ପୂର୍ବରୁ ମରିଯାଇଥିଲା। ସେବେଠାରୁ ରାନୁ ଆଉ ଟୁନି ବହୁତ ଦୁଃଖ କଷ୍ଟରେ ରହୁଥିଲେ। ରାନୁ ଚିଡ଼ିଆ ଅନ୍ୟ ପକ୍ଷୀମାନଙ୍କ ଘରେ କାମ କରିକି ତାର ଆଉ ଟୁନିର ପେଟ ପୋଷୁଥିଲା। ଆଉ ଗୋଟେ ଦିନ ଟୁନି ତା ମାଆକୁ କହିଲା,
ମା, କେତେ ଭଲ ହେଇଥାନ୍ତା ଆମେ ଯଦି ଧନୀ ହେଇଥାନ୍ତେ। ଯଦି ଆମ ପାଖରେ ବହୁତ ପଇସା ଥାନ୍ତା, ମୁଁ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିଥାନ୍ତି।
ଆରେ ବୟ ଟୁନି, ତୋ ଚିନ୍ତାଧାରା କେତେ ଭଲ, କିନ୍ତୁ ଆମ ପାଖରେ ଏତେ ସାରା ପଇସା କୋଉଠୁ ଆସିବ? ଆମେ ତ ନିଜେ ବହୁତ ଦୁଃଖରେ ଅଛେ। ଏ ଫାଲତୁ କଥା ବନ୍ଦ କର ଆଉ ସ୍କୁଲ ଯା, ମୁଁ ବି ମୋ କାମକୁ ଯାଉଛି।
ଟୁନି ଚିଡ଼ିଆ ବହୁତ ଭଲ ପକ୍ଷୀ ଥିଲା। ସେ ଗରିବ ପକ୍ଷୀମାନଙ୍କର ଦୁଃଖ କଷ୍ଟ ସହିପାରୁନଥିଲା। ଗୋଟେ ଦିନ ଟୁନି ଚିଡ଼ିଆ ତା ସାଙ୍ଗ ମିନୁ ଚିଡ଼ିଆ ସହିତ ଜଙ୍ଗଲରେ ବୁଲୁଥିଲା। ସେତେବେଳେ ତାଙ୍କୁ ଗୋଟିଏ ଲଟେରୀବାଲାର ପାଟି ଶୁଭିଲା।
ଲଟେରୀ ନିଅ ଲଟେରୀ, କୋଟି କୋଟି ଟଙ୍କାର ଲଟେରୀ, ଆସ ଆସ, ନିଜର ଭାଗ୍ୟ ପରୀକ୍ଷା କର, କୋଟି କୋଟି ଟଙ୍କାର ଲଟେରୀ ନିଅ।
ଲଟେରୀବାଲାର ପାଟି ଶୁଣିକି ମିନୁ ଚିଡ଼ିଆ ଟୁନି ଚିଡ଼ିଆକୁ କହିଲା,
ଟୁନି, ଚାଲ ଆମେ ଆଜି ଗୋଟେ ଗୋଟେ ଲଟେରୀ କିଣିବା ଆଉ ଆମ ଭାଗ୍ୟ ପରୀକ୍ଷା କରିବା। ଭାଗ୍ୟ ଭଲ ଥିଲେ ଏଥିରୁ ଗୋଟେ ଲଟେରୀ ଆମର ଲାଗିଯିବ। ମିନୁ, ଏ ଲଟେରୀ ଫଟେରୀ ସବୁ ବେକାର ଜିନିଷ, ୟାକୁ କିଣିଲେ ଖାଲି ପଇସା ନଷ୍ଟ ହବ। ମୁଁ କିଣିବିନି ଏଗୁରା, ତୁ କିଣି। ଠିକ ଅଛି ଟୁନି, ତୁ ନ କିଣୁଛୁ ଯଦି ନାହିଁ, କିନ୍ତୁ ମୁଁ କିଣିବି। ଯଦି ଲଟେରୀ ଖୋଲିଗଲା ତାହେଲେ ବହୁତ ପଇସା ମିଳିବ।
ଏହା କହିକି ମିନୁ ଚିଡ଼ିଆ ଲଟେରୀବାଲା ପାଖକୁ ଗଲା ଆଉ କହିଲା,
ଆରେ ଓ ଲଟେରୀ ବାଲା ଭାଇ, ଗୋଟେ ଲଟେରୀର ଦାମ କେତେ ଟଙ୍କା?
ଭଉଣୀ, ଗୋଟେ ଟିକେଟର ଦାମ ମାତ୍ର 50 ଟଙ୍କା। କୁହ, କେତେଟା ଟିକେଟ ଦେବି?
ଭାଇ, ମତେ କେବଳ ଗୋଟିଏ ଲଟେରୀ ଟିକେଟ ଦରକାର, ମତେ ଗୋଟିଏ ଟିକେଟ ଦେଇଦିଅ।
ମିନୁ ଚିଡ଼ିଆ ଗୋଟିଏ ଲଟେରୀ ଟିକେଟ କିଣିଦେଲା ଆଉ ଟୁନି ଚିଡ଼ିଆକୁ କହିଲା,
ଟୁନି, ମୋ ପାଖରେ 50 ଟଙ୍କା ଥିଲା, ମୁଁ ସେଥିରୁ ତୋ ପାଇଁ ହିଁ ଲଟେରୀ ଟିକେଟ କିଣିଲି। ଭଗବାନ ଚାହିଁଲେ ଏ ଲଟେରୀ ଟିକେଟରୁ ତୁ କୋଟିପତି ହେଇଯିବୁ। ଦେଖ ଟୁନି, ଏ ଲଟେରୀ ଟିକେଟ ନବାକୁ ତୁ ମନା କରନି, ମୁଁ ୟା ପାଇଁ ତୋଠୁ ଜମା ବି ପଇସା ନେବିନି।
ଟୁନି ଚିଡ଼ିଆ ଯେତେ ମନା କଲେ ବି ମିନୁ ଚିଡ଼ିଆ ଟିକେଟ କିଣିକି ଟୁନିକୁ ଦେଇଦେଲା। ଆଉ ତାପରେ ଦି ଜଣ ନିଜ ନିଜ ଘରକୁ ପଳାଇଲେ। ଗୋଟେ ସପ୍ତାହ ପରେ ଲଟେରୀର ରେଜଲ୍ଟ ଆସିବାର ଥିଲା। ଆଉ ଦେଖୁ ଦେଖୁ ଗୋଟେ ସପ୍ତାହ ବିତିଗଲା। ଗୋଟେ ଦିନ ମିନୁ ଚିଡ଼ିଆ ଆଉ ଟୁନି ଚିଡ଼ିଆ ଲଟେରୀବାଲା ପାଖକୁ ଗଲେ। ଆଉ ମିନୁ ଚିଡ଼ିଆ ଲଟେରୀବାଲାକୁ ଲଟେରୀର ରେଜଲ୍ଟ ପଚାରିଲା।
ଭାଇ, ଗୋଟେ ସପ୍ତାହ ପୂର୍ବରୁ ମୁଁ ତମଠୁ ଯୋଉ ଲଟେରୀ ଟିକେଟ କିଣିଥିଲି ତାର ରେଜଲ୍ଟ କଣ ଆସିଲା?
ଭଉଣୀ, ଟୁନି ଚିଡ଼ିଆର ଲଟେରୀରେ ନାଁ ଆସିଛି। ଏଇ ନିଅ ଟୁନି, ତମେ ଜିତିଥିବା ଟଙ୍କା। କଂଗ୍ରାଚୁଲେସନ୍ ଟୁନି, ତମେ କୋଟିପତି ହେଇଗଲ।
ଟୁନି ଚିଡ଼ିଆକୁ ଏ କଥା ବିଶ୍ୱାସ ହିଁ ହଉନଥିଲା କି ସିଏ 1 କୋଟି ଟଙ୍କାର ଲଟେରୀ ଜିତି ଯାଇଛି ବୋଲି।
ଆରେ ଟୁନି, ତୁ କୋଉଠି ହଜି ଯାଇଛୁ? ଦେଖ ଟୁନି, ତୋତେ 1 କୋଟି ଟଙ୍କା ମିଳିଗଲା। ଏବେ କହ, ମୋ ଡାକ ଶୁଣିଲେ, ମତେ 1 କୋଟି ଟଙ୍କାର ଲଟେରୀ ଦେଇଦେଲେ। ମତେ ତ ବିଶ୍ୱାସ ହିଁ ହଉନି। ଏବେ ମୁଁ ଏସବୁ ପଇସା ନେଇକି ମୋ ମାଆକୁ ଦେବି। ସେ ମତେ ଯେମିତି କହିବେ ମୁଁ ସେମିତି ହିଁ କରିବି। ଠିକ ଅଛି ଟୁନି, ତୁ ପଇସା ନେଇକି ଘରକୁ ଯା।
ଆଉ ତାପରେ ଟୁନି ଚିଡ଼ିଆ ଜିତିଥିବା ପଇସାକୁ ନେଇକି ତା ମା ପାଖକୁ ଗଲା। ଏତେ ସାରା ଟଙ୍କା ଦେଖିକି ଟୁନି ଚିଡ଼ିଆର ମା ଆଶ୍ଚର୍ଯ୍ୟ ହେଇଗଲା। ଆଉ ତାପରେ ଟୁନି ଚିଡ଼ିଆ ତା ମାକୁ ସବୁ କଥା କହିଲା।
ମା, ମୋ ସାଙ୍ଗ ମିନୁ ଚିଡ଼ିଆ ମୋ ପାଇଁ ଗୋଟେ ଲଟେରୀ ଟିକେଟ କିଣିଥିଲା। ଆଉ ଦେଖ, ଭଗବାନ ଆଜି ମୋ ଡାକ ଶୁଣିଲେ। ଆଜି ମୁଁ 1 କୋଟି ଟଙ୍କାର ଲଟେରୀ ଜିତିଗଲି। ମା, ମୁଁ ତମକୁ କହୁଥିଲି ନା, ଯଦି ମୋ ପାଖରେ ବହୁତ ପଇସା ହବ, ସେ ପଇସାରେ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିବି। ମା, ଏଇ ପଇସାରେ ଆମେ ଗୋଟେ ଫ୍ୟାକ୍ଟ୍ରି କରିବା ଆଉ ସେ ଫ୍ୟାକ୍ଟ୍ରିରେ ଆମେ ସବୁ ଗରିବ ପକ୍ଷୀମାନଙ୍କୁ ଚାକିରି ଦବା। ଏଥିରେ ସେମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ମା, ମତେ ତ ବିଶ୍ୱାସ ହିଁ ହଉନି କି ଆମେ କୋଟିପତି ହେଇଗଲେ।
ଠିକ୍ ଅଛି ଟୁନି, ତୋର ଏଇ ଇଚ୍ଛାକୁ ଆମେ ନିଶ୍ଚୟ ପୂରଣ କରିବା।
ତାର କିଛି ଦିନ ପରେ ଟୁନି ଚିଡ଼ିଆ ଆଉ ତାର ମା ରାନୁ ଚିଡ଼ିଆ ମିଶିକି ଗୋଟେ ବଡ଼ ଫ୍ୟାକ୍ଟ୍ରି ତିଆରି କଲେ। ଆଉ ତାପରେ ଟୁନି ଚିଡ଼ିଆ ଜଙ୍ଗଲର ସବୁ ଗରିବ ପକ୍ଷୀମାନଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା,
ଭାଇମାନେ, ତମକୁ ଏବେଠୁ ଭିକ ମାଗିବା ଦରକାର ନାହିଁ। ଚାଲ, ତମେମାନେ ମୋ ଫ୍ୟାକ୍ଟ୍ରିରେ କାମ କରିବ ଆଉ ମୁଁ ତମକୁ ଭଲ ଦରମା ଦେବି।
ଆଉ ତାପରେ ଜଙ୍ଗଲର ସବୁ ପକ୍ଷୀ ଟୁନି ଚିଡ଼ିଆର ଫ୍ୟାକ୍ଟ୍ରିରେ କାମ କରିବାକୁ ଲାଗିଲେ। ଆଉ ଏମିତି ଟୁନି ଚିଡ଼ିଆ ଆଉ ରାନୁ ଚିଡ଼ିଆ ତାଙ୍କ ଜୀବନ ଖୁସିରେ ଖୁସିରେ ବିତାଇଲେ। ଏ କାହାଣୀ ହେଉଛି ପକ୍ଷୀପୁର ନାମକ ଏକ ଜଙ୍ଗଲର। ସେ ଜଙ୍ଗଲର ରାଜା ଶୁଆ ଥିଲା। ଗୋଟେ ଦିନ ଶୁଆ ଆଉ ମିନୁ ଚିଡ଼ିଆ ବସିକି କିଛି କଥାବାର୍ତ୍ତା ହେଉଥିଲେ।
ଆରେ ମିନୁ ଚିଡ଼ିଆ, ତମର କ'ଣ ଟିକେ ବି ଚିନ୍ତା ନାହିଁ? ଆମ ଜଙ୍ଗଲରେ ଏତେ ବଡ଼ ସମସ୍ୟା ଚାଲିଛି, ଆଉ ତମେ ଶାନ୍ତିରେ ଏ ଜଙ୍ଗଲରେ କେମିତି ବୁଲି ପାରୁଛ?
ଆପଣ ଏଇ କଣ କହୁଛନ୍ତି ମହାରାଜ? କଣ ଏମିତି ସମସ୍ୟା ହେଇଛି ଯୋଉଟା ମୁଁ ଜାଣିନି?
ଆଚ୍ଛା, ତାହେଲେ ତମେ ଜାଣିନ ସେ କାଉ ବିଷୟରେ? ସେ ଆମ ଜଙ୍ଗଲକୁ ଆସିକି ଆଡ୍ଡା ଜମେଇଛି। ସେ ପକ୍ଷୀମାନଙ୍କର ସୁପାରି ନିଏ ଆଉ ତାଙ୍କୁ ମାରିଦିଏ। ସେ ଗୋଟେ ଖୁନି କାଉ।
ମହାରାଜ, ଏକଥା ତ ମୁଁ ଜାଣିନଥିଲି। ଆପଣ କହୁଛନ୍ତି ମାନେ ନିଶ୍ଚୟ ସତ ହେଇଥିବ।
ଆରେ ହଁ ମିନୁ ଚିଡ଼ିଆ, ଆମ ଜଙ୍ଗଲକୁ ଏବେ ଗୋଟେ ଦୁଷ୍ଟ କାଉ ଆସିଛି ଆଉ ସେ ପକ୍ଷୀମାନଙ୍କର ସୁପାରି ନିଏ ଆଉ ତାଙ୍କୁ ମାରିକି ତା ବଦଳରେ ବହୁତ ସାରା ପଇସା ନିଏ। ମୁଁ ଏ ଜଙ୍ଗଲର ରାଜା, ମୋ ଉପସ୍ଥିତିରେ ଏ ଜଙ୍ଗଲରେ ଏମିତି ଅନ୍ୟାୟ ହେଉଛି, ମୁଁ ଏସବୁ ସହିପାରୁନି ମିନୁ ଚିଡ଼ିଆ।
ଆପଣ ଚିନ୍ତା କରନ୍ତୁନି ମହାରାଜ, ମୁଁ ଏ ସମସ୍ୟାର କିଛି ଉପାୟ ଚିନ୍ତା କରୁଛି।
ହଁ ମିନୁ, ମୁଁ ତମକୁ ଏଠାକୁ ଏଥିପାଇଁ ହିଁ ଡକେଇଛି। ଏବେ ଜଲ୍ଦି କିଛି ଉପାୟ ବାହାର କର, ନହେଲେ ସେ କାଉ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରିଦବ।
ଆଜ୍ଞା ମହାରାଜ, ମତେ କିଛି ସମୟ ଭାବିବାକୁ ଦିଅନ୍ତୁ।
ଆଉ ତାପରେ ମିନୁ ଚିଡ଼ିଆ କିଛି ଉପାୟ ଭାବିବାକୁ ଲାଗିଲା। ମିନୁ ଚିଡ଼ିଆ ବହୁତ ସମୟ ଭାବିବା ପରେ ଶୁଆକୁ କହିଲା,
ମହାରାଜ, ମତେ ଗୋଟେ ଭଲ ଉପାୟ ତ ମିଳିଗଲା, ହେଲେ ଏଥିରେ ଆମ ଦି ଜଣଙ୍କ ଜୀବନ ପ୍ରତି ବିପଦ ଅଛି।
ଆରେ ମିନୁ ଚିଡ଼ିଆ, ତମେ ଉପାୟ ବତାଅ। ମୁଁ ଆମ ଜଙ୍ଗଲ ପାଇଁ ମୋ ଜୀବନ ବି ଦେଇପାରିବି, ବାସ୍ ଆମ ଜଙ୍ଗଲ ଠିକ୍ ରହୁ।
ଠିକ ଅଛି ମହାରାଜ, ଶୁଣନ୍ତୁ, ଆପଣ ସେ କାଉ ପାଖକୁ ଯାଆନ୍ତୁ ଆଉ ତାକୁ ମତେ ମାରିବା ପାଇଁ ସୁପାରି ଦିଅନ୍ତୁ।
ଆରେ ଆରେ, ତମେ ଏ କ'ଣ କହୁଛ? ତମେ ପାଗଳ ହେଇଗଲଣି କି?
ଆରେ ମହାରାଜ, ଆପଣ ମୋ ପୁରା କଥା ତ ଶୁଣନ୍ତୁ। ଆପଣ ପୁରା କଥା ନ ଶୁଣିକି ମଝିରୁ କଥା କହୁଛନ୍ତି। ଆପଣ ମୋ କଥା ଶୁଣନ୍ତୁ। ଆପଣ କାଉ ପାଖକୁ ଯାଆନ୍ତୁ ଆଉ ତାକୁ ମତେ ମାରିବା ପାଇଁ ସୁପାରି ଦିଅନ୍ତୁ। ଆଉ ଯେତେବେଳେ ସେ କାଉ ମତେ ମାରିବା ପାଇଁ ମୋ ଘରକୁ ଆସିବ, ମୁଁ ପୂର୍ବରୁ ବହୁତ ସାରା ପକ୍ଷୀମାନଙ୍କୁ ଡାକିକି ମୋ ଘରେ ରଖିଥିବି। ଆଉ ଯେତେବେଳେ କାଉ ମୋ ଘରେ ପଶିବ, ଆମେ ସବୁ ପକ୍ଷୀ ମିଶିକି ତାକୁ ମାରିଦବୁ। ଏମିତି କଲେ ହିଁ ଆମ ଜଙ୍ଗଲରୁ ବିପଦ ଚାଲିଯିବ।
ହଁ, ଏବେ ମୁଁ ତମ କଥା ବୁଝିପାରିଲି। ଠିକ୍ ଅଛି, ଆମେ ସେୟା ହିଁ କରିବା।
ଆଉ ତାପରେ ଶୁଆ ବହୁତ ସାହସର ସହିତ କାଉ ପାଖକୁ ଗଲା। ଆଉ ସେଠାରେ ପହଞ୍ଚି ସେ କାଉକୁ କହିଲା,
ଆରେ କାଉ, ମୁଁ ହେଉଛି ଏ ଜଙ୍ଗଲର ରାଜା, ଆଉ ମୁଁ ତମ ପାଖକୁ ଗୋଟେ ବହୁତ ବଡ଼ ଜରୁରୀ କାମରେ ଆସିଛି। ତମେ ମୋ କାମ କରିବ?
ଆରେ, ପୁରା ଜଙ୍ଗଲର ରାଜା ମୋ ପାଖକୁ ଆସିଛନ୍ତି, ତା ପୁଣି ମୋ କାମରେ ଖୁସି ହେଇକି, ତ ମୁଁ ତାଙ୍କ କାମ କ'ଣ ପାଇଁ କରିବିନି? ଆପଣ ବାସ୍ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ମୁଁ କେବଳ ପଇସା ପାଇଁ ହିଁ କାମ କରେ। ମୋତେ ଯେତେ ପଇସା ମିଳିବ, ମୁଁ ସେତେ ଭଲ କାମ କରିବି।
ଆରେ ହଁ, ତମେ ପଇସା କଥା ଚିନ୍ତା କରନି। ମୁଁ ତମକୁ ବହୁତ ସାରା ପଇସା ଦେବି। ତମେ ଖାଲି ମୋ କାମ କରିଦିଅ।
ଠିକ୍ ଅଛି, ତାହେଲେ କୁହନ୍ତୁ କାମ କ'ଣ? ଏମିତି କିଛି କାମ ନାହିଁ ଯୋଉଟା ଏ ସୁପାରି କାଉ କରିପାରିବନି।
ଏଇ ଜଙ୍ଗଲରେ ମିନୁ ଚିଡ଼ିଆ ନାମକ ଏକ ପକ୍ଷୀ ଅଛି। ତମକୁ ତାକୁ ମାରିବାର ଅଛି। ମୁଁ ତମକୁ ତା ନାଁରେ ସୁପାରି ଦବାକୁ ଆସିଛି।
ହା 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 ହା। ଆପଣ ଏ ଜଙ୍ଗଲର ରାଜା। ମୁଁ ଭାବିଲି ଆପଣ କିଛି ବଡ଼ କାମ ନେଇକି ଆସିଥିବେ, କିନ୍ତୁ ଆପଣ ଗୋଟେ ମାମୁଲି ଚିଡ଼ିଆକୁ ମାରିବାକୁ କହୁଛନ୍ତି। ଏ ତ ମୋ ବାଁ ହାତର ଖେଳ। ଠିକ୍ ଅଛି, ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଯିବ।
ତାପରେ ଶୁଆ କାମ ସାରିକି ମିନୁ ଚିଡ଼ିଆ ପାଖକୁ ଗଲା ଆଉ ତାକୁ କହିଲା,
ଆରେ ମିନୁ ଚିଡ଼ିଆ, ମୁଁ ମୋ କାମ କରିଦେଲି। ଏବେ ଯାହା କରିବାର ଅଛି ତୁମେ କରିବ, ଆଉ ତମେ ସତର୍କ ରହିବ, ତମର ଯେମିତି କିଛି ବି ନ ହୁଏ।
ମହାରାଜ, ଆପଣ ମୋ ଚିନ୍ତା କରନ୍ତୁନି, ଏହା ତ ମୋ କର୍ତ୍ତବ୍ୟ। ଏ ଜଙ୍ଗଲକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରିବି। ମୁଁ ଏ ଛୋଟ ମୋଟ କାଉକୁ ଜମା ବି ଡରେନି।
ତାପରେ କିଛି ସମୟ ପରେ ରାତି ହେଇଗଲା ଆଉ ସେ କାଉ ମିନୁ ଚିଡ଼ିଆକୁ ମାରିବା ପାଇଁ ବାହାରିଗଲା। ଆଉ ସେପଟେ ମିନୁ ଚିଡ଼ିଆର ଘର ପାଖରେ ଅନ୍ୟ ପକ୍ଷୀମାନେ ଲୁଚିଗଲେ ଆଉ ସମସ୍ତେ କାଉର ଆସିବାକୁ ଅପେକ୍ଷା କଲେ। କିଛି ସମୟ ପରେ କାଉ ଆସିକି ମିନୁ ଚିଡ଼ିଆର ଘର ପାଖରେ ବସିଗଲା ଆଉ ମିନୁ ଚିଡ଼ିଆ କାଉକୁ ଦେଖିକି ଡରିବାର ନାଟକ କଲା।
ତମେ ସେଇ ଖୁନି କାଉ ନା, ଯିଏ ପକ୍ଷୀମାନଙ୍କୁ ମାରିଦିଏ? ତମେ ତାଙ୍କ ସୁପାରି ନିଅ ଆଉ ତାଙ୍କୁ ଜୀବନରୁ ମାରିଦିଅ। ଆରେ, ତମେ ଏଠିକି କଣ ପାଇଁ ଆସିଛ? ମତେ ବହୁତ ଡର ଲାଗୁଛି, ତମେ ଏଠୁ ଚାଲିଯାଅ, ମତେ ଛାଡ଼ିଦିଅ।
ହା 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 ହା। ମତେ ଦେଖିକି ସମସ୍ତେ ଏମିତି ହିଁ ଡରନ୍ତି।
ଆରେ କାଉ, ଇଏ ହେଉଛି ତୋ ଭ୍ରମ କି ମିନୁ ଚିଡ଼ିଆ ତତେ ଡରିବ। ଏବେ ଦେଖ ତୋ ଅବସ୍ଥା କଣ ହଉଛି।
ତାପରେ ମିନୁ ଚିଡ଼ିଆ ଜୋରରେ ଚିଲାଇଲା,
ଆରେ ପକ୍ଷୀମାନେ, ଜଲ୍ଦି ଏଠାକୁ ଆସ, ସେ କାଉ ଏବେ ଆସିଯାଇଛି।
ମିନୁ ଚିଡ଼ିଆର ଡାକ ଶୁଣିକି ସବୁ ପକ୍ଷୀମାନେ ସେଠାକୁ ଚାଲି ଆସିଲେ ଆଉ ସେ କାଉକୁ ଜୋର ଜୋରରେ ମାରିବାକୁ ଲାଗିଲେ। କାଉ ଜୋର ଜୋର ସେ ଚିଲେଇବାକୁ ଲାଗିଲା, ହେଲେ କେହି ବି ତା କଥା ଶୁଣିଲେନି। ପକ୍ଷୀମାନେ କାଉକୁ ବାଡ଼େଇ ବାଡ଼େଇ ମାରିଦେଲେ ଆଉ ସେ କାଉର ଡର ସବୁଦିନ ପାଇଁ ଜଙ୍ଗଲରୁ ଚାଲିଗଲା। ସେଥିପାଇଁ କୁହାଯାଏ, ଅସୁବିଧା ସମୟରେ ଆମେ ନ ଡରିକି ସାହସର ସହ ତାର ସାମ୍ନା କରିବା ଉଚିତ।